କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ଆଦିବାସୀ ଅଧ୍ୟୁଷିତ କୁବେର ମୁଣ୍ଡାରେ ଏକ ଦୁଃଖଦ ଖବର ଆସିଛି। ବିଜେଡି ସମୟରେ ଗୁହାରି ଶୁଣେଇ ଶୁଣେଇ 24 ବର୍ଷ ବିତିଗଲା, କିନ୍ତୁ ଗାଁକୁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଅତ୍ୟଧିକ ବର୍ଷା ହେତୁ 2-3 ଦିନ ହେଲାଣି ଯମ ଯନ୍ତ୍ରଣା ଭୋଗୁଛନ୍ତି ଗାଁ ଲୋକେ। ସୂଚନା ଅନୁଯାୟୀ, କୁବେରୀ ମୁଣ୍ଡା ଗାଁର ମହିଳା ଅନନ୍ତୀ ପ୍ରଧାନଙ୍କର ଦେହ ଖରାପ ଥିଲା। ଶରୀରରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅନ୍ୟ ଉପାୟ ନ ପାଇ ଗାଁ ଲୋକେ ଆନନ୍ଦୀଙ୍କୁ ଭାରରେ ବୋହି 3 କିଲୋମିଟର କାନ୍ଧେଇ ବାଲିଗୁଡ଼ା ଡାକ୍ତରଖାନାକୁ ଆଣିଥିଲେ। ଏ କେବଳ ଆନନ୍ଦୀଙ୍କ ଦୁଃଖ କାହାଣୀ ନୁହେଁ, 20ରୁ ଉର୍ଦ୍ଧ୍ୱ ପରିବାର ନିଜ ଦେହକୁ ଏମିତି ଯନ୍ତ୍ରଣା ଦେଉଛନ୍ତି, କାରଣ ତାଙ୍କ ଗାଁକୁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ନଥିବା କାରଣରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିବନି। ତେଣୁ ନିଜ ଦେହ ଖରାପ କଥା ପଡ଼ିଲେ ସେମାନେ ଅସହାୟ ହୋଇପଡ଼ନ୍ତି। କନ୍ଧମାଳ ଆଦିବାସୀ ଅଞ୍ଚଳର ସ୍ୱପ୍ନ ସାକାର ହେବା ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତା ଦେଖିବା ପାଇଁ ବାକି ରହିଲା। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।